ନିର୍ମାଣ ଆମର ଦାବି, ଆମର ଦାବି।
ମାନେ ଯିବା ଆସିବା କରିପାରୁନାହାନ୍ତି। ଛୋଟ ପିଲା, ମେଡ଼ିକାଲ ଯାଇ ହେଉନି, ଆମ୍ବୁଲାନ୍ସ ଆସିପାରୁନି, ଡେଲିଭରି ପେସେଣ୍ଟ ଯାଇପାରୁନାହାନ୍ତି, ସିରିୟସ୍ ପେସେଣ୍ଟ ବି ଯାଇପାରୁନାହାନ୍ତି, ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଆଉ ଭୟ ଲାଗୁଛି ପଟା ପୋଲ। ଆଉ ଆମେ ନେତା ମନ୍ତ୍ରୀ ସମସ୍ତଙ୍କୁ ବି ଜଣେଇଛୁ, ଆଉ ଆମ କଥା ଶୁଣୁନାହାନ୍ତି। ସମସ୍ତେ ଏକଜୁଟ ସେଇ ପୋଲ ପାଇଁ ଆମେ ହେଇଛୁ, ଆଜି ହଇରାଣ ହେଉଛୁ, ଯାଇ ଆସିପାରୁନୁ। ଆଉ ସେଥିପାଇଁ ଆମେ ଅନୁରୋଧ କରୁଛୁ ପୋଲ ଗୋଟେ ଦିଆଯାଉ।
ଯେଉଁ କେନାଲ ଯାଇଛି, ସେଥିରେ ଆମେ ଯିବା, ଆମ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଆମେ ନିଜସ୍ୱ ପଇସା ପତ୍ର ଦେଇକି ଏମିତି ଗୋଟେ କାଠ ପୋଲ ବନେଇକି ଯିବା ଆସିବା କରୁଛୁ। ଏଥିରେ ଆମେ ହେଉଛି ଯେଉଁ ଆମ ପିଲାମାନେ ପାଠ ପଢ଼ିବାକୁ ଯିବେ, ଆମେ ମେଡ଼ିକାଲ ଯିମୁ, ବଜାର ବାଟ ଯିମୁ, ଯିବା ପାଇଁ ଆମର ବହୁତ ଅସୁବିଧା। ସେଇଥିପାଇଁ ଆମେ ଦାବି କରୁଛୁ ଯେ ସରକାରଙ୍କ ପାଖରେ ଆମର ଦାବି ପୂରଣ ହେଉ, ଆମ ଯିବା ଆସିବା ରାସ୍ତା ଆମକୁ ପୋଲ ଦିଆଯାଉ, ଆମେ ଯେମିତି ସୁରୁଖୁରୁରେ ଯାଇ ଆସିପାରୁ।
ମୁଁ ସଞ୍ଜୟ କୁମାର ପୁହାଣ, ବାସୁଦେବପୁର ବ୍ଲକ, ଲକ୍ଷ୍ମୀଦାସପୁର ଜିପି, ସାନ ଜଗନ୍ନାଥପୁର ନିବାସୀ। ପୋଲ ସମସ୍ୟା, ରାସ୍ତା ସମସ୍ୟା ଆପଣ ଦେଖନ୍ତୁ, ଆମେ ଏତେ ଦୀର୍ଘ ଦିନ ହେଲା ଏଇ ପୋଲ, ଏଇ ରାସ୍ତା ଆଉ ପୋଲ ଆମର ମୁଖ୍ୟ ରାସ୍ତା, ମୁଖ୍ୟ ପୋଲ। ଆମର ଏପର୍ଯ୍ୟନ୍ତ ରାସ୍ତା ମାନେ ହେଉନାହିଁ କି ପୋଲ ହେଉନାହିଁ। ଆଜି 2025 ମସିହା ହେଲାଣି, ଆମେ ସେ ଏଇ ଯେଉଁ ଛୋଟ ସ୍ୱାଦଟା ଆମେ ଚାଖି ପାରୁନୁ ଏପର୍ଯ୍ୟନ୍ତ। ଏହା ଦ୍ୱାରା ପ୍ରତିବନ୍ଧକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଟେଣ୍ଡର କାଢ଼ି ସାରିଛି ଆଉ କଣ୍ଟ୍ରାକ୍ଟ ବି ନେଇଯାଇଛି, କଣ୍ଟ୍ରାକ୍ଟର ନେଇ ସାରିଛନ୍ତି, ଏଗ୍ରିମେଣ୍ଟ ହେଇପାରୁନି। ଏହାର ପ୍ରତିବନ୍ଧକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛି, IWAI ବାଲା କରୁଛନ୍ତି। ଆଗାମୀ ଦିନରେ ରାସ୍ତା କରିବୁ, ରାସ୍ତା ଆନ୍ଦୋଳନ କରିବୁ, IWAI ଅଫିସରେ ଯାଇକି ଆମେ ଆନ୍ଦୋଳନ କରିବୁ।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।